ହ୍ୟାଲୋ ଡିଅର ବିଇଡି ଆସ୍ପିରାଣ୍ଟସ୍, ଯୋଉମାନେ ବି ବିଇଡି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡିଓ। ପ୍ରାୟତଃ ପିଲାମାନେ କଣ କରନ୍ତି ନା, ବିଇଡି ଏଣ୍ଟ୍ରାନ୍ସ ର ଷ୍ଟାର୍ଟିଂ ପ୍ରିପାରେସନ ପ୍ରଥମେ ସିଲାବସ କୁ ଦେଖେଇ ଦିଅନ୍ତି ଏବଂ ସିଲାବସ ଆକର୍ଡିଂ ହିଁ ପ୍ରିପାରେସନ ଷ୍ଟାର୍ଟ କରିଦିଅନ୍ତି। କିନ୍ତୁ ଯଦି ଆମେ ଓନ୍ଲି ସିଲାବସ ଗତକୁ ମାନେ ସିଲାବସ କୁ ଅବଜର୍ଭ କରିକି ପ୍ରିପାରେସନ କରିବା, ଦେନ୍ ଆମେ ଠିକରେ ପ୍ରିପାରେସନ କରିପାରିବା ନାହିଁ। କାହିଁକି ନା ଆମେ ଯଦି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ସବୁ ବିଇଡି ର ଆନାଲିସିସ୍ କରିବା, ତାହେଲେ ଦେଖିବା ଯେ ଯେତିକି ବି ଜିନିଷ ମେନସନ କରାଯାଇଛି ସିଲାବସରେ, ତାକୁ ଛାଡିକି ମଧ୍ୟ ବହୁତ କିଛି ଏକ୍ସଟ୍ରା ପୋର୍ସନ୍ସ ର କ୍ୱେଶ୍ଚିନ୍ସ ଆସୁଛି। ତ ଆଜିର ଭିଡିଓରେ ଆମେ ଡିସ୍କସନ କରିବା କଣ ନା କେମିଷ୍ଟ୍ରିର କୋଉ କୋଉ ଟପିକ୍ସ ରେ କ୍ୱେଶ୍ଚିନ୍ସ ଆସୁଛି ଆଉ କୋଉ ଲେଭେଲର କ୍ୱେଶ୍ଚିନ୍ସ ଆସୁଛି ଆଉ ତାକୁ କେମିତି ପଢିବା ଦରକାର। ତ ପ୍ରଥମ ଜିନିଷ ହଉଛି ଯେ ସାଇନ୍ସ ପିଲାଙ୍କର କେମିଷ୍ଟ୍ରି ସେକ୍ସନରେ ସିଲାବସରେ କଣ କଣ ମେନସନ ଅଛି ଦେଖିଦବା। Atomic structure, atoms, molecules, classification of elements, chemical reaction and equation। ମାନେ ଏତିକି ବା ଦିଟା ଲାଇନରେ ତମର କେମିଷ୍ଟ୍ରି ସିଲାବସକୁ ସେ ଲେଖିକି ଓଭର କରିଦେଇଛି। କିନ୍ତୁ କେମିଷ୍ଟ୍ରି ଏତିକି ପୋର୍ସନ୍ସ ନାହିଁ। କେମିଷ୍ଟ୍ରି ତମକୁ ଯଦି 20 ମାର୍କସ ମାନେ ଫୁଲ ଅନ୍ ଫୁଲ ମାର୍କ ରଖିବାର ଅଛି, କାରଣ ତମେ ଯାହା ବି ଯୋଉମାନେ ବି ବିଇଡି ଆସ୍ପିରାଣ୍ଟ ଅଛ, ବିଇଡି ପରେ ତମେ ଡେଫିନେଟଲି ଓଏସଟିଇଟି ପାଇଁ ବି ପ୍ରିପାରେସନ କରିବ, ଆଜ ୱେଲ ଆଜ ଦେନ୍ ତାପରେ ଟିଜିଟି ପାଇଁ ବି ପ୍ରିପାରେସନ କରିବ। ତ ଲେବୁଲ ଅଫ ପ୍ରିପାରେସନ ତମର ଯେତେ ହାୟର ରହିବ, ଅପକମିଂ ବା ନେକ୍ସଟ ଏଣ୍ଟ୍ରାନ୍ସ ମଧ୍ୟ ତମେ ଇଜିଲି ସେତେ କ୍ରାକ୍ କରିପାରିବ ବା କ୍ଲିୟର କରିପାରିବ। ତ ଏଇ ଚାରିଟାକୁ ମୁଁ ଯଦି ସମରାଇଜ କରିବି, କୋଉ କୋଉ ଟପିକ୍ସ ତମର ବିଇଡି ରେ ଅଛି ନା, ପ୍ରଥମ ଚାପ୍ଟର ହେଇଗଲା ବେସିକ କନସେପ୍ଟସ ଅଫ କେମିଷ୍ଟ୍ରି। ପ୍ରଥମ ଟପିକ ହେଲା ବେସିକ କନସେପ୍ଟ ଅଫ କେମିଷ୍ଟ୍ରି। 11th ର ହିଁ ଟପିକ ସବୁ ଅଛି, କ୍ଲାସ 11th ର ହିଁ ସବୁ ଟପିକ ଅଛି, ନମ୍ବର 1। ନମ୍ବର 2 ଅଛି ତମର ଆଟମିକ ଷ୍ଟ୍ରକ୍ଚର। ନମ୍ବର 2 ଅଛି ତମର ଆଟମିକ ଷ୍ଟ୍ରକ୍ଚର। ନମ୍ବର 3 ଅଛି ତମର chemical bonding. Number 3 is ତମର କେମିକାଲ ବଣ୍ଡିଂ। ନମ୍ବର 4 ଅଛି ତମର periodic classification of elements। ସବୁ 11th ର ହିଁ ଟପିକ। କେବେ ବି ଭାବିବନି ଯେ ବିଇଡି ରେ ସିଲାବସ କଣ ଆଟମ୍ସ, ଆୟନ୍ସ, ମଲିକ୍ୟୁଲ୍ସ ଲେଖା ହେଇଛି, ମୁଁ 10th ଲେଭେଲର ପାଠ ପଢିବି ନା। 11th ର ହିଁ ତମକୁ ଟପିକ୍ସ ପଢିବା ପାଇଁ ପଡିବ। And the last topic is chemical reaction and equation। ଯୋଉ କେମିକାଲ ରିଆକ୍ସନ ଲେଖା ହେଇଛି, ଏଟା ଏକ୍ଜାକ୍ଟଲି ସବୁ ଯାଉଛି କାହା ଭିତରେ ନା ରିଡକ୍ସ ରିଆକ୍ସନ ଭିତରେ, ଯୋଉଟା କି ତମର କ୍ଲାସ 11 ରେ ମେନସନ ଅଛି। ଏଠି ଦେଖ, ମେନସନ କରାହେଇଛି, ଦେଖ କଣ କେମିକାଲ ରିଆକ୍ସନ ଆଣ୍ଡ ଇକ୍ୱେସନ। ଏଠି ଟିକେ ଦେଖିପାରୁଥିବ, ଲେଖା ହେଇଛି ତମକୁ କେମିକାଲ ରିଆକ୍ସନ ଇକ୍ୱେସନ। ସମସ୍ତେ ଭାବିବେ ଯେ ଏଟା 10th ର ସିଲାବସ ବା 10th chapter ପାଠ ନା। ଏଠି ତମକୁ ପଢିବାକୁ ପଡିବ 11th ର ଟପିକ, 11th ର କେମିକାଲ ରିଆକ୍ସନ ଇକ୍ୱେସନ, ଯୋଉଥିରେ କି ତମକୁ ରିଡକ୍ସ ରିଆକ୍ସନ ବି ପଢିବାକୁ ପଡିବ, ଅକ୍ସିଡାଇଜିଂ ଏଜେଣ୍ଟ, ରିଡ୍ୟୁସିଂ ଏଜେଣ୍ଟ ଏଗୁଡା ସବୁ ପଢିବାକୁ ପଡିବ। ଆଫବାଉ ପ୍ରିନ୍ସିପଲ, ଆମର ଆଟମିକ ଷ୍ଟ୍ରକ୍ଚର ଯଦି ଦେଖିବା, ଆଫବାଉ ପ୍ରିନ୍ସିପଲ ହେରିକା ପଢିବାକୁ ପଡିବ, ହୁଣ୍ଡସ ରୁଲ ପଢିବାକୁ ପଡିବ, କ୍ୱାଣ୍ଟମ ନମ୍ବର ପଢିବାକୁ ପଡିବ, ଅର୍ବିଟାଲ୍ସ, ନୋଡ ଏଗୁଡା ବି ପଢିବାକୁ ପଡିବ। ବେସିକ କନସେପ୍ଟ ଅଫ କେମିଷ୍ଟ୍ରି ତମକୁ କନସେନ୍ଟ୍ରେସନ ଟର୍ମ, ମୋଲାରିଟି, ମୋଲାଲିଟି, ନର୍ମାଲିଟି, ତାପରେ ସେପଟେ ହେଲା ମୋଲ କନସେପ୍ଟ, ଏଟା ସବୁ ଇମ୍ପୋର୍ଟାଣ୍ଟ ଟପିକ୍ସ ପଢିବାକୁ ପଡିବ, because ଏଥିରେ କ୍ୱେଶ୍ଚିନ୍ସ ଆସୁଛି। ତମେ ସିଲାବସ କୁ ଦେଖିକି ଯଦି ପ୍ରିପାରେସନ କରିବ, ତାହେଲେ ତମେ କେବେ ବି ସ୍କୋର କରିପାରିବନି, କାରଣ ଲିମିଟେସନରେ ତମେ ରହିଯିବ। ସେମିତି କେମିକାଲ ବଣ୍ଡିଂ ରେ VSEPR theory, shape and geometry molecules, molecular orbital, ଏଗୁଡା ସବୁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ସବୁ ବର୍ଷ କ୍ୱେଶ୍ଚିନ୍ସ ଆସୁଛି। ପିରିୟଡିକ କ୍ଲାସିଫିକେସନ ରେ ଇଲେକ୍ଟ୍ରନ ଆଫିନିଟି, ଇଲେକ୍ଟ୍ରୋନେଗେଟିଭିଟି, ୟାର comparison question, Bond Haber cycle, covalency regarding ସବୁ ବର୍ଷ କ୍ୱେଶ୍ଚିନ୍ସ ଆସୁଛି। ଓଭରଲାପିଂ ରିଗାର୍ଡିଂ ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି, ହାଇବ୍ରିଡେସନ ରିଗାର୍ଡିଂ ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି। ତ ଏଇ ପାଞ୍ଚଟା ଟପିକ କୁ ତମକୁ 11th ପାଠ କମ୍ପ୍ଲିଟଲି ପଢିବାର ଅଛି। ଆଉ ଗୋଟେ ଜିନିଷ ମନେ ରଖ ପିଲାମାନେ, ତମେ ବିଇଡି ପାଇଁ ପ୍ରିପାରେସନ କରୁଛ ମାନେ ଓଏସଏସଟି ରେ ତମର କେମିଷ୍ଟ୍ରିର 10ଟା ଟପିକ ଅଛି ଆଣ୍ଡ ଟିଜିଟି ରେ ବି ତମର କେମିଷ୍ଟ୍ରି ମଧ୍ୟ 10ଟା ଟପିକ ଅଛି। କେବଳ ବିଇଡି ରେ ତମର ପାଞ୍ଚଟା ଟପିକ ର କ୍ୱେଶ୍ଚିନ୍ସ ଆସେ। ଆଉ ତମେ ଏଇ ପାଞ୍ଚଟା ଟପିକ ଯଦି ବିଇଡି ବେଳୁ ହିଁ ମାନେ ପୁରା ଭଲସେ ପ୍ରିପାରେସନ କରିଦେଇଥିବ, ତମକୁ ଓଏସଟିଇଟି କ୍ୱାଲିଫାଏ ହବା ବି ସହଜ ହବ, ଟିଜିଟି କ୍ୱାଲିଫାଏ ବି ସହଜ ହବ। କାରଣ ଆମର କନସେପଚୁଆଲ କ୍ଲାରିଟିଟା ମ୍ୟାଟର କରେ ଯେ ଆମେ କ୍ୱେଶ୍ଚିନ୍ ସଲଭିଂ ଆଇଡିଆ ଆମର ଆସୁଛି ନା ନାହିଁ। ପ୍ରାୟ ପିଲା କରନ୍ତି ନା, ୟୁଟ୍ୟୁବ ରୁ ଗୋଟେ ଛୋଟ ଭିଡିଓ ଦେଖି ଦିଅନ୍ତି, କନସେପ୍ଟ ଭିଡିଓ କି କ୍ୱେଶ୍ଚିନ୍ 20 30ଟା କ୍ୱେଶ୍ଚିନ୍ ଭିଡିଓ ଦେଖି ଦିଅନ୍ତି ନା। କେମିଷ୍ଟ୍ରି ତମର ଯଦି ଫୁଲ ଅନ୍ ଫୁଲ ମାର୍କ ରଖିବାର ଅଛି, ଏମିତି ନୁହେଁ ଯେ ବିଇଡିଟା କ୍ୱାଲିଫାଏ ହେବା ପାଇଁ ମୁଁ ପଢୁଛି, ମୁଁ ଅଧିକ ଭଲ ସ୍କୋର ରଖିବା ପାଇଁ ପାଠ ପଢୁଛି। ଏଇଟା ତମ ମୁଣ୍ଡରେ ନେଇ ପଢିବାର। ଯେମିତି ନା ଯେ ମୁଁ 50 କି 60 ମାର୍କ ହେଲେ ବିଇଡି ଏଣ୍ଟ୍ରାନ୍ସ କ୍ୱାଲିଫାଇ ହେଇଯିବି, ତାହେଲେ ସେତିକି ମାର୍କ କୁ ଟାର୍ଗେଟ ରଖି ପଢିବି ନା। ମୁଁ ଯେତେ ଅଧିକ ସ୍କୋର କରିପାରିବି ବିଇଡି ଏକ୍ସାମରେ, ମୋର ଓଏସଟିଇଟି ଆଉ ଟିଜିଟି ପାଇଁ ସେତେ ଅଧିକ ହେଲ୍ପଫୁଲ ହବ, ସେ ଷ୍ଟେଟ ଲେଭେଲ ଟିଜିଟି ହଉ କିମ୍ବା ଓଏଭିଏସ୍ ର ଟିଜିଟି ମଧ୍ୟ ହଉ। ତ ସେଥିପାଇଁ ପ୍ରଥମ ଜିନିଷ ହଉଛି ତମକୁ ଇଚ୍ ଚାପ୍ଟରର minimum 250 plus questions practice କରିବାର ଅଛି, ସୋ that ତମେ ସବୁ ଭେରାଇଟି ଅଫ କ୍ୱେଶ୍ଚିନ୍ କୁ ତମେ ଟ୍ୟାକେଲ କରିପାରିବ, ଭେରାଇଟି ଅଫ କ୍ୱେଶ୍ଚିନ୍ କୁ ସଲଭିଂ କରିବା ପାଇଁ ତମେ ଆଇଡିଆ ପାଇପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, 250ଟା କ୍ୱେଶ୍ଚିନ୍ ତମେ କଲାବେଳେ ତ ଥୋଡି ନା ତମକୁ 200 ଟଙ୍କା ମାନେ 250 କ୍ୱେଶ୍ଚିନ୍ସ ର ଆନ୍ସର ଆସିବ ନା।
100ଟା କି 150ଟା କ୍ୱେଶ୍ଚିନ୍ ଆସିବ, ବାକି 100ଟା କି 150ଟା କ୍ୱେଶ୍ଚିନ୍ ଆନ୍ସର ଆସିବନି। ଆଉ ଯଦି ଡାଉଟ ଯୋଉ ଯୋଉ କ୍ୱେଶ୍ଚିନ୍ସ ରେ ରହୁଛି, ତମେ ଯୋଉଠି ବି ଜଏନ୍ କର, ଅନଲାଇନ ପ୍ଲାଟଫର୍ମରେ ଜଏନ୍ କରିଥାଅ କିମ୍ବା ଅଫଲାଇନ ପ୍ଲାଟଫର୍ମ ଜଏନ୍ କରିଥାଅ, ବିଦ୍ୟାସାଗର ଅନଲାଇନ କୋର୍ସ ଜଏନ୍ କରିଥାଅ କିମ୍ବା ଅଫଲାଇନ କୋର୍ସ, ଫ୍ୟାକଲ୍ଟିଙ୍କ ଠାରୁ ଡାଉଟ କ୍ଲିୟର କରିବା ଶିଖ। ଖାଲି ନୁହେଁ ଯେ ମୁଁ ଘରେ ବସି ପଢିଦେବି, ୟୁଟ୍ୟୁବ ଭିଡିଓ ଟିକେ ଦେଖିଦେବି। ୟୁଟ୍ୟୁବ ଭିଡିଓ ଦେଖିଲେ କଣ ହବ? ନିଜେ ତ ପ୍ରାକ୍ଟିସ କଲ ନା। ଯୋଉ ପର୍ଯ୍ୟନ୍ତ ନିଜେ ଖାତା କଲମ ନ ଚଲେଇଛ, ଇମ୍ପ୍ରୁଭମେଣ୍ଟ ହବାର ଚାନ୍ସେସ୍ ହିଁ ନାହିଁ। ପ୍ରଥମ ଜିନିଷ ହଉଛି, ନିଜ ପ୍ରିପାରେସନରେ ଇଚ୍ ଚାପ୍ଟରରେ ତମକୁ 250 ପ୍ଲସ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବାର ଅଛି। ଇଚ୍ ଟପିକ ର ବା ଇଚ୍ ଚାପ୍ଟର ର ତମକୁ ଟେଷ୍ଟ ଦବାର ବି ଅଛି। ଟେଷ୍ଟ ନଦେଲେ ତମେ ଜାଣିପାରିବନି ଯେ ତମେ କେତେ ଅବଜର୍ଭ କଲ ଆଉ ମଇଦାନରେ ତମେ ଓହ୍ଲେଇବା ପାଇଁ ଏବେ ସକ୍ଷମ ହେଇଛ ନା ନାହିଁ। ଖାଲି ମାନେ ମ୍ୟାକ୍ସିମମ୍ 90% ଷ୍ଟୁଡେଣ୍ଟସ କଣ କରନ୍ତି ନା, ଘରେ ବସିକି ପଢନ୍ତି ଅନଲାଇନ ପ୍ଲାଟଫର୍ମରୁ। ଅନଲାଇନରେ ଆଟମିକ ଷ୍ଟ୍ରକ୍ଚର ଗୋଟେ ଭିଡିଓ ଆସିଲା, 30ଟା କ୍ୱେଶ୍ଚିନ୍ କରାହେଇଛି, ଚାଲ ଦେଖିଦେବା। ଭିଡିଓ ଦେଖିଲେ କିଛି ଫାଇଦା ନାହିଁ। ଭିଡିଓ ଦେଖିକି ପୁଣି ସେଇ କ୍ୱେଶ୍ଚିନ୍ସ ଗୁଡା ନିଜେ ଆଉଥରେ ସଲ୍ଭ କରିବାର ଅଛି। ପ୍ରାୟ ପିଲା ଏଇ ଜିନିଷ କରନ୍ତି ନାହିଁ। ତମକୁ ଭିଡିଓ ଦେଖିକି ଏଇ ଜିନିଷଟା ଗେନ୍ କରିବାର ଅଛି ଯେ ମୁଁ କେମିତି କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବି। କିନ୍ତୁ ତମେ ଯୋଉ ପର୍ଯ୍ୟନ୍ତ ଖାତା କଲମ ନ ଚଲେଇଛ, କିଛି ଫାଇଦା ନାହିଁ। ତମେ ଜାଣିପାରିବନି ଯେ ମୁଁ ଠିକ ଟାଇମରେ ମୁଁ କ୍ୱେଶ୍ଚିନ୍ ସଲ୍ଭ କରିପାରୁଛି ନା ନାହିଁ, କ୍ୟାଲକୁଲେସନ କରିବାରେ ଷ୍ଟ୍ରଙ୍ଗ ହେଇପାରୁଛି ନା ନାହିଁ। କାରଣ ଫିଜିକ୍ସ ଆଉ କେମିଷ୍ଟ୍ରିର କ୍ୟାଲକୁଲେସନ ବା ନ୍ୟୁମେରିକାଲ ବେସ୍ଡ କ୍ୱେଶ୍ଚିନ୍ସ ଆସୁଛି, as well as conceptual question ବି ଆସୁଛି। ସବୁ ପ୍ରକାର କ୍ୱେଶ୍ଚିନ୍ସ କରିପାରୁଛି ନା ନାହିଁ, ୱିଦିନ୍ ଦି ଟାଇମ ତମେ କ୍ୱେଶ୍ଚିନ୍ ସବୁ ଯାକ ଆଟେଣ୍ଡ କରିପାରୁଛ ନାହିଁ, ଏ ସବୁ ଜିନିଷ କେତେବେଳେ ତମର ସଲ୍ଭ ହବ ନା, ଯେତେବେଳେ ତମେ ନିଜେ କ୍ୱେଶ୍ଚିନ୍ କରିବା ସହ ସେଇ ଚାପ୍ଟର ଟେଷ୍ଟ ଦବ। ଆଉ ଏଇ ସବୁ ଫ୍ୟାସିଲିଟିଜ ପ୍ରୋଭାଇଡ କରୁଛି କିଏ? One and only Vidyasagar classes, ଯିଏକି ଟିଚର ଟ୍ରେନିଂ ଏଣ୍ଟ୍ରାନ୍ସ ପାଇଁ ବିଇଡି ହଉ, ଓଟିଇଟି ହଉ, ଓଏସଟିଟି ହଉ, ଜେଟି ହଉ, ଓଏଭିଏସ୍ ହଉ, ହାଇସ୍କୁଲ ଏସଏସବି ଟିଜିଟି ହଉ, ଏଲଟିଆର ହଉ, whatever it may be, ଯେକୌଣସି ଟିଚର ଟ୍ରେନିଂ ଏଣ୍ଟ୍ରାନ୍ସେସ୍ ଓଡ଼ିଶାରେ ହଉଛି, ସବୁ ପାଇଁ ବିଦ୍ୟାସାଗର କ୍ଲାସେସ୍ ପ୍ରିପାରେସନ କରାଉଛି। ଯଦି ଚାହିଁବ, ଅନଲାଇନ ମୋଡରେ ଏବଂ ଅଫଲାଇନ ମୋଡରେ ତା ପାଇଁ ଏକ୍ସକ୍ଲୁସିଭ କୋଚିଂ ପ୍ରୋଭାଇଡ କରାଯାଉଛି। ଏବେ ଅନଲାଇନ ଏବଂ ଅଫଲାଇନ ମଧ୍ୟ ନ୍ୟୁ ବ୍ୟାଚେସ୍ ଚାଲିଛି। ତମେ କ୍ଲାସେସ୍ ଜଏନ୍ କର ନ ଜଏନ୍ କର, ସେଇଟା ତମ ଉପରେ ଡିପେଣ୍ଡ କରେ। କିନ୍ତୁ ଯାହା ବି ତମର ଡାଉଟ୍ସ ରହୁଛି, ତମେ ଆରାମସେ ଗାଇଡାନ୍ସ ପାଇଁ ଆମକୁ ମାନେ ଆମ ସହ ସେୟାର କରିପାରିବ। ସାର୍, ଏଇ ଜିନିଷରେ କିଛି ସଜେଷ୍ଟ କରନ୍ତୁ, ଏଇ ଜିନିଷର ପ୍ରୋବ୍ଲେମ ହଉଛି, ୟାକୁ କେମିତି ଟ୍ୟାକେଲ କରିବା, କୋଉ କୋଉ ବୁକ୍ସ ଫଲୋ କରିବା ଦରକାର। କେମିଷ୍ଟ୍ରି ପାଇଁ ଯଦି ଆମେ ବୁକ୍ସ କଥା କହିବା, କେମିଷ୍ଟ୍ରି ପାଇଁ ଯଦି ଆମେ ବୁକ୍ସ କଥା କହିବା, ଆଇଦର ତମେ ଏନସିଆରଟି କ୍ଲାସ 11 ବୁକ୍ ଆଣ କିମ୍ବା କଲ୍ୟାଣୀ ପବ୍ଲିଶର ର କ୍ଲାସ 11 ବୁକ୍ ଆଣ। ବ୍ୟୁରୋ ଆଣିବନି, ଆଇଦର ଏନସିଆରଟି ବୁକ୍ ଆଣିବ ଅର କଲ୍ୟାଣୀ ପବ୍ଲିଶର କ୍ଲାସ 11 ବୁକ୍ ଆଣିବ, that is quite enough. Either NCERT book କିମ୍ବା କେପି ବୁକ୍। ମୋ ମତରେ ଯଦି ମତେ ପର୍ସନାଲି ପଚାରିବ ଯେ ସାର୍, ଏନସିଆରଟି ଆଉ କେପି ଭିତରେ କୋଉଟା ବେଷ୍ଟ ରହିବ ବିଇଡି ଆଉ ଓଏସଟିଟି ପାଇଁ, ବିଇଡି ଆଣ୍ଡ ଓଏସଟିଟି ପାଇଁ ଯଦି ମୁଁ କହିବି, then KP will be a far better book than NCERT book. KP book ରେ ଯୋଉ ଲେବୁଲର କନସେପ୍ଟ ଦେଇଛି, ମାନେ ଡାଉନ ଟୁ ଆର୍ଥ ଲେବୁଲର କ୍ୱେଶ୍ଚିନ୍ ଦେଇଛି, ମାନେ ଜଣେ ଯଦି କିଛି ବି ଜାଣିନଥିବ ନା, ଏତେ ସିମ୍ପଲ ୱେରେ ତାକୁ ରିପ୍ରେଜେଣ୍ଟ କରିଛି, ତମେ ଆରାମସେ କନସେପ୍ଟ ବୁଝିପାରିବ। ତା ସହ ତା ଭିତରେ ସଫିସିଏଣ୍ଟ କ୍ୱେଶ୍ଚିନ୍ସ ମଧ୍ୟ ଅଛି, ସେଇଟା ମଧ୍ୟ ତମେ ପ୍ରାକ୍ଟିସ କରିପାରିବ। ଏକ୍ସଟ୍ରା ଯଦି କ୍ୱେଶ୍ଚିନ୍ସ ପ୍ରାକ୍ଟିସ ପାଇଁ ତମକୁ ଦରକାର ପଡିବ, ସାର୍ ମୁଁ ଆଉ ଟିକେ ବେଶୀ ଭଲସେ ରିଭିଜନ କରିବା ପାଇଁ ଚାହୁଁଛି, ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା ଚାହୁଁଛି, ଦେନ୍ ନମ୍ବର ତମକୁ ଅଲରେଡି ମୁଁ ଏଠି ମେନସନ କରିଦଉଛି, 7978078563। ଏଇ ନମ୍ବରରେ କଣ୍ଟାକ୍ଟ କରିବ। ମୁଁ ତମକୁ ବିଇଡି ପାଇଁ ପ୍ରିପାରେସନ କରୁଥାଅ କିମ୍ବା ଓଏସଟିଟି ପାଇଁ କର କି ଓଟିଇଟି ପାଇଁ କର କି ଜେଟି ପାଇଁ କର କି ଓଏଭିଏସ୍ ପାଇଁ କର କି ଟିଜିଟି ପାଇଁ କର, ଏକ୍ସଟ୍ରା କ୍ୱେଶ୍ଚିନ୍ସ ଫାଇଲ ତମକୁ ପ୍ରୋଭାଇଡ କରିବି। ତମେ ଯୋଉଟା ପାଇଁ ପ୍ରିପାରେସନ କରୁଥିବ, ଡାଉଟ୍ସ ମଧ୍ୟ କେମିଷ୍ଟ୍ରି ରିଗାର୍ଡିଂ ଯାହା ଥିବ, ଆରାମସେ ତମେ ମଧ୍ୟ ପଚାରି ପାରିବ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଖାଲି ଗୋଟେ ଭିଡିଓରେ ଅବଜର୍ଭ କରିଦଉଛେ ଯେ ଏଇଆ ପ୍ଲାନିଂ, ଆମେ ଏଇ ପ୍ଲାନିଂ ହବା ଦରକାର, ଏଇ ବୁକ୍ ରୁ ପଢିବା ଦରକାର। ସମସ୍ତେ ଭିଡିଓ ଦେଖୁଛନ୍ତି, ବଟ୍ ଇମ୍ପ୍ଲିମେଣ୍ଟେସନ ଜିରୋ। ଯଦି ତମକୁ ଏଇ ବୁକ୍ ଟା ମୁଁ ସଜେଷ୍ଟ କରିଛି ମାନେ ୱାନ୍ସ ଏଇ ବୁକ୍ ଟା ଥରେ ପଢିକି ଦେଖ, ଏକ୍ସାମିନେସନ କ୍ରାକ୍ କରିବ କି ନାହିଁ ତାପରେ ମତେ କହିବ। କିନ୍ତୁ ବୁକ୍ ରେ ଥିବା ସବୁ ଜିନିଷ ତମକୁ କ୍ଲାରିଫାଇ କରିବାର ଅଛି, କ୍ଲିୟର କରିବାର ଅଛି। ଯାହା ଡାଉଟ ଆସୁଛି, ଫ୍ୟାକଲ୍ଟି ଗୋଟେ ପଚାରିକି ବୁଝିକି କ୍ଲିୟର ହେଲେ ହିଁ ତମର ଇମ୍ପ୍ରୁଭମେଣ୍ଟ ହବ। ମୁଁ ସେଥିପାଇଁ ସ୍ପେସିଫିକ ବୁକ୍ କୋଉଟା, ଏଇ ଗୋଟିଏ ବୁକ୍ ରେ ତମେ କେମିଷ୍ଟ୍ରି ଓଟିଇଟି, ସରି, ଆମର ବିଇଡି, ଓଏସଟିଟି, ଟିଜିଟି ବି କ୍ଲିୟର କରିଦେଇ ପାରିବ। ଏନସିଆରଟି ମଧ୍ୟ ଆବଶ୍ୟକ ପଡିବନି। ବଟ୍ ଏକ୍ସଟ୍ରା କ୍ୱେଶ୍ଚିନ୍ସ ପ୍ରାକ୍ଟିସ ପାଇଁ ତମେ ଆଇଦର ଏନସିଆରଟି ଫିଙ୍ଗର ଟିପ୍ସ ବୁକ୍ ଆଣିପାରିବ ଏକ୍ସଟ୍ରା ଏମସିକ୍ୟୁ ପ୍ରାକ୍ଟିସ ପାଇଁ, କିମ୍ବା ଯଦି ବି ଏ ବୁକ୍ ବି ଆଣିବା ପାଇଁ ଚାହୁଁନ, ମତେ କଣ୍ଟାକ୍ଟ କରିପାରିବ। ମୁଁ ତମକୁ extra question soft copy file provide କରିଦେବି। ସେତିକି ପ୍ରାକ୍ଟିସ କରିଦେଲେ ତମ ପାଇଁ କ୍ୱାଇଟ୍ ଏନଫ୍ ଫର ପ୍ରିପାରେସନ। ଆଉ at the end of the ତମର ପ୍ରିପାରେସନ, ଯେତେବେଳେ ଏକ୍ସାମିନେସନ ପାଖେଇ ଆସିବ, ମାସେ ଥିବ କି ଦେଢ ମାସ ଥିବ, ଘନ ଘନ ତମକୁ ମୋକ୍ ଟେଷ୍ଟ ଦବାର ଅଛି। ମନେକର ତମେ ପାଞ୍ଚଟା ମୋକ୍ ଟେଷ୍ଟ ଦେଲ, ଗୋଟେ ଏକ୍ସାମ୍ପଲ ଦଉଛି, ସପୋଜ ତମେ ପାଞ୍ଚଟା ମୋକ୍ ଟେଷ୍ଟ ଦେଲ, 10ଟା ତ ମୋକ୍ ଟେଷ୍ଟ ମିନିମମ୍ ହାର୍ଡଲି ଦବାକୁ ପଡିବ। 10ଟା ମୋକ୍ ଟେଷ୍ଟ, ପ୍ରଥମ ମୋକ୍ ଟେଷ୍ଟ ମନେକର ତମର ବିଇଡି ମୋକ୍ ଟେଷ୍ଟରେ 70 ରହିଲା, ସେକେଣ୍ଡ ମୋକ୍ ଟେଷ୍ଟ ମନେକର 40 ରହିଲା, ଥାର୍ଡ ମୋକ୍ ଟେଷ୍ଟ ମନେକର 45 ରହିଲା, ଫୋର୍ଥ ମକ୍ ଟେଷ୍ଟ, ଏମିତି ସବୁ ମାର୍କ ରଖିଥିବ। ସେ ମାର୍କ ଗୁଡାକୁ ନେଇକି ସେ 10ଟା ମକ୍ ଟେଷ୍ଟର ଆଭରେଜ କେତେ ସ୍କୋର ବାହାରିଲା, ସେଇଟାକୁ ତମେ ଦେଖିବ ଏବଂ ସେଇଥିରୁ ତମେ ଜାଣିପାରିବ ଯେ ତମର କୋଉ କୋଉ ପଏଣ୍ଟରେ ୱିକନେସ ରହୁଛି, କୋଉ କୋଉ କନସେପ୍ଟରେ ଆହୁରି କ୍ଲାରିଟି ଆସିବା ବାକି ଅଛି, କୋଉ କୋଉ ଡାଉଟ ମୋର ରହିଗଲା, ସେଗୁଡା ମଧ୍ୟ ତମେ କ୍ଲିୟର କରିପାରିବ ଏବଂ ନିଜ ଲେବୁଲ ମଧ୍ୟ ଚେକ୍ କରିପାରିବ। ଆଉ କେତେ ଲେବୁଲ ଇନକ୍ରିଜ କରିବାର ଅଛି, ସେଇଟା ତମେ ମଧ୍ୟ ଜାଣିପାରିବ ଆଉ ନିଜ ପ୍ରିପାରେସନ ଆହୁରି ଟପ୍ ଲେବୁଲକୁ ନେଇପାରିବ। ତ ସବୁଠି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, ମୁଁ କୌଣସି ଗୋଟେ ଏଣ୍ଟ୍ରାନ୍ସ ପାଇଁ ବି ପ୍ରିପାରେସନ କରୁଛି, ସବୁବେଳେ ତାଠୁ ହାୟର ଲେବୁଲରେ ପ୍ରିପାରେସନ କରିବି। ମୁଁ ଯଦି ବିଇଡି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରୁଛି, ମୁଁ ଯଦି ଓଏସଟିଟି କି ଟିଜିଟି ଲେବୁଲରେ ପ୍ରିପାରେସନ କରିବି, ବିଇଡି ବାଏଁ ହାତ କା ଖେଲ ହେଇଯିବ। ମୁଁ ଯଦି ଓଏସଟିଟି ପାଇଁ ମୋର ଏକ୍ସାମିନେସନ ମତେ ଦେବାର ଅଛି, ମତେ ଟିଜିଟି ପାଇଁ ପ୍ରିପାରେସନ କରିବାର ଅଛି। ଆଉ ମୁଁ ଯଦି ଟିଜିଟି ଏକ୍ସାମିନେସନ ପାଇଁ ପ୍ରିପାରେସନ କରୁଛି, ମତେ ନିଟ୍ ଲେବୁଲର କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବାର ଅଛି, ସୋ that TGT ଚୁଟକିରେ କ୍ଲିୟର ହବ। ତ ଏଇଭଳି ପ୍ରିପାରେସନ ଯଦି ଟାର୍ଗେଟ ରଖିଥିବ, ଡେଫିନେଟଲି ତମର କ୍ୱାଲିଫାଏ ହବ। ସେକେଣ୍ଡ ଆଟେମ୍ପ୍ଟ କି ଥାର୍ଡ ଆଟେମ୍ପ୍ଟ ପାଇଁ ଯିବନି କିମ୍ବା ଡ୍ରପ୍ କରିକି ଗୋଟେ ବର୍ଷ କି 6 ମାସ କି 8 ମାସ କି ବର୍ଷେ ରହିକି ତମକୁ ନେକ୍ସଟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରିବାକୁ ପଡିବନି। ସବୁବେଳେ ଯାହା ଲକ୍ଷ୍ୟ ରଖିଛ, ତାଠୁ ହାୟର ଟାର୍ଗେଟ ରଖ, ସେଇ ଲେବୁଲର କ୍ୱେଶ୍ଚିନ୍ ପ୍ରାକ୍ଟିସ କର, ସୋ that same ଲେବୁଲର କ୍ୱେଶ୍ଚିନ୍ ଯୋଉ କ୍ୱେଶ୍ଚିନ୍ସରେ ଆସିବ, ପରୀକ୍ଷାରେ ଆସିବ, ଡର ହିଁ ଲାଗିବନି। ଆଉ ଏକ୍ସାମିନେସନ ଆଟମୋସ୍ଫିୟର ଯେତେବେଳେ ଆସିବ, ଏକ୍ସାମିନେସନ ଯେତେବେଳେ ଆସିବ, ପ୍ରାୟ ପିଲାମାନେ ନର୍ଭସ ଯୋଉ ଆନଜାଇଟି ଫିଲ୍ କରନ୍ତି, ସେଇ ଆନଜାଇଟି କୁ ଦୂର କରିବା ପାଇଁ, ସେ ନର୍ଭସନେସ କୁ ଦୂର କରିବା ପାଇଁ ଅଲରେଡି ତମକୁ ମେନସନ କରିଦେଲି, ଚାପ୍ଟର ୱାଇଜ ଟେଷ୍ଟ ତମକୁ ନିହାତି ଦବାର ଅଛି ଆଉ ମୋକ୍ ଟେଷ୍ଟ ନିହାତି ଦବାର ଅଛି, ସୋ that ତମର ଡର ଭୟ କିଛି ମଧ୍ୟ ରହିବନି। ଭଲସେ ପ୍ରିପାରେସନ ଜାରି ରଖ। ଯୋଉ ଏଣ୍ଟ୍ରାନ୍ସ ପାଇଁ ବି ପ୍ରିପାରେସନ କରୁଛ, ନିହାତି ତମର କ୍ଲିୟର ହବ। ଅଲ୍ the best ପିଲାମାନେ, ଜୟ ଜଗନ୍ନାଥ।